ଗୁଜରାଟରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବାହାଘର ପୂର୍ବରୁ ଭୋଟ ଦେଇ ଗଲେ ବର। ବର ବେଶରେ ସଜେଇ ହୋଇ ଜଣେ ଯୁବକ ଭୋଟ ଦେବାକୁ ଆସିଥିବା ଦେଖିବାକୁ ମିଳିଛି। ଗୁଜରାଟ ଅହମ୍ମଦାବାଦ ଥାଲଟେକ୍ ୱାର୍ଡରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଧନରାଜ ନାମକ ଜଣେ ଯୁବକ ବାହାଘର ପୂର୍ବରୁ ମତଦାନ କରିଛନ୍ତି। ବର ବେଶରେ ସଜ୍ଜିତ ହୋଇ ବରଯାତ୍ରୀ ସହ ଘୋଡ଼ା ଉପରେ ବସି ସେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ପରେ ଲାଇନରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଇଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବାହାଘର ଥିଲେ ବି ମତଦାନ ଗୁରୁତ୍ୱକୁ ବୁଝି ଯୁବକ ଜଣକ ଭୋଟ ଦେଇଥିବା କହିଛନ୍ତି।
चलो હવે નીચે ઉતર। અરે બેટા, નીચે ઉતર।
મતદાન ફરજ છે, લોકશાહીનું।
એક જ મિનિટ.